କାଲି ମହାଭାରତ ଗାଉଥିଲେ। ଭଗବାନ କୃଷ୍ଣଙ୍କୁ ଭୀମ ନମସ୍କାର କଲା ନାହିଁ।
ଭୀମ ନମସ୍କାର କଲା ନାହିଁ କୃଷ୍ଣଙ୍କୁ।
ଏ ମା, ଚାରି ଭାଇ ନମସ୍କାର କଲେ, ଭୀମ ନମସ୍କାର କଲା ନାହିଁ।
କଲା ନାହିଁ।
ଯୁଧିଷ୍ଠିର ମୁଣ୍ଡିଆ ମାରିଲେ, ଅର୍ଜୁନ ନମସ୍କାର କଲେ, ସେ ପ୍ରଣିପାତ କଲେ, ନକୁଳ ସହଦେବ। ଭୀମ ଆସିଲା ସଭାରେ ବସିଲା ବେଳେ ଇଏ ସାନୁଜକୁ ଡାକି ବୀର ଭାସନ୍ତି ବଚନ।
ରହିଲା।
ସାନୁଜ ଅର୍ଜୁନକୁ ଯୁଧିଷ୍ଠିର ଡାକିଲେ, କହିଲେ ଅର୍ଜୁନ, ଇଏ ଭୀମଟା ଆମର ଏଡ଼େ ଅବିବେକୀ, ଇଏ ଭୀମଟା ଆମର ଏତେ ହୁରୁମା।
ଆଜ୍ଞା ଆଜ୍ଞା। ଅବିବେକିଟା। ହଁ।
ଭଗବାନ କୃଷ୍ଣ ଆଜି ଆଇଛନ୍ତି ବିଜୟ ଉତ୍ସବରେ, ଯାହା ଲାଗି ଆମେ ଆଜି ବିଜୟ କରୁଛେ, ଏ ଭଗବାନ କୃଷ୍ଣକୁ ଇଏ ମୁଣ୍ଡିଆ ମାରିଲାନି, ଏଇଟା ଏଡ଼େ ବୋଖା।
ହୁଁ। ହଁ। ମୁଣ୍ଡିଆ ମାରିଲାନି, ଆମେ ସମସ୍ତେ ବଇଛେ।
ହଁ ବଡ ଭାଇ।
ବଡ ବଡ ଆଖି କରି ଯୁଧିଷ୍ଠିର ଚାହିଁଲେ, କହିଲେ ଭଗବାନଙ୍କର ଅନୁପାସ୍ଥାନ ହେଲେ ୟା ଖବର ବୁଝିବା।
ମଝିଆ ଭାଇ ବଡ ଭୁଲ କରିଛନ୍ତି।
ଚାରି ଭାଇ ଯାକ ଭୀମକୁ ଚାହୁଁଛନ୍ତି।
ଆଜ୍ଞା।
କୃଷ୍ଣ ଟିକେ ହସିଲେ, ସେ ତ ସମସ୍ତଙ୍କ ଅନ୍ତର କଥା ଜାଣିପାରନ୍ତି ପରମ ବ୍ରହ୍ମ।
ଆଜ୍ଞା ଆଜ୍ଞା ଆଜ୍ଞା।
କହିଲେ ଯୁଧିଷ୍ଠିର ସଖା, ତମେ କାହିଁ ଆଡ଼େ ସାଡ଼େ ଭୀମକୁ କାହିଁ ଅନଉଛ? ଭୀମ ଉପରେ କାହିଁ ନାଲି ଆଖି ଦେଖେଇ ସବୁ କରୁଛ?
ସଖା, ସେ ଆଜି ବଡ ଭୁଲ କରିଛନ୍ତି।
କଣ ଭୁଲ?
ଭାଇ ଭୁଲ କରିଛନ୍ତି, ଆପଣଙ୍କୁ ପ୍ରଣାମ କରିନାହାନ୍ତି, ତାଙ୍କର ବହୁତ ଗର୍ବ ହେଇଗଲାଣି।
ଗର୍ଭର ପେଟ ବଢିଗଲାଣି।
ଆମେ ବସିଛୁ, ସେ ଆପଣଙ୍କୁ ନମସ୍କାର କଲା ନାହିଁ।
ଭଗବାନ କହିଲେ ମତେ ଭୀମ ନମସ୍କାର କରିଛି।
ଆପଣ ମିଛ କହୁଛନ୍ତି, ନମସ୍କାର କରିନାହିଁ।
ଭୀମ ସିନା ହାତ ଯୋଡ଼ି ନାହିଁ, ଭୀମ ସିନା ଆଣ୍ଠୁ ପକେଇ ମୁଣ୍ଡିଆ ମାରି ନାହିଁ, ଭୀମ ସିନା ନମ୍ବ ହେଇ ଅଧିଆ ପଡି ନାହିଁ, ଭୀମ ଯୋଉ ନମସ୍କାର କରିଛି ତା ଭାବକୁ ମୁଁ ଜାଣିଛି।
ହଁ।
କଣ?
ଇଏ ଯାହାର ଯେଉଁ ଭାବ ଦେଖି ନାପ ମୁଣ୍ଡିଅ ଇଶାରା। ହେଲେ ହେ ପାର୍ଥ, ବୃକୋଦର ମତେ କେମିତି ନମସ୍କାର କରିଛି ଶୁଣ।
କେମିତି?
ତମେ ଆସି ଅଙ୍ଗାନି ନମସ୍କାର କଲ, ସେ ଆସନରେ ବସିଲା ବେଳେ ତା ମୁଣ୍ଡରୁ ଝାଳ ପୋଛିକି ମତେ ଚାହିଁଲା,
ହଁ। ହଁ।
କପାଳରୁ ଝାଳଟାକୁ ବୁଢା ଆଙ୍ଗୁଠିରେ ପୋଛି ଦେଇ ମତେ ତେଛେଇକିରି ଚାହିଁଲା, ଆଙ୍ଗୁଠି ହଲିଲା ହୋ, ମନେ ମନେ ପ୍ରଶ୍ନ ରଖି ଉତ୍ତର ପାଇଲା।
ରହିଲା ରହିଲା।
ଅର୍ଜୁନ କହିଲେ ପାର୍ଥ ବୁଝିପାରିଲୁନି ଆମେ। ନାରେ ଓଲୁ, ଭୀମ କପାଳରୁ ଝାଳ ପୋଛିଲା ବେଳେ ମତେ ପ୍ରଶ୍ନ କଲା, ହେ ପ୍ରଭୁ ଆପଣ ତ କୋଟି ବ୍ରହ୍ମା ଆଇଲି ହୋ, ନାହିଁ ନାହିଁ କରି ମୋର ଉତ୍ତର ବାଢ଼ିଲି।
କଣ?
ମୁଁ ବୁଢା ଆଙ୍ଗୁଠି ହଲେଇ ମନା କଲି, ନା ପାର୍ଥ ଆପଣ ପ୍ରାଣୀମାନଙ୍କର କପାଳ ଲେଖା କାଟି ପାରିବେନି? ନା ନା ନା, କିଏ କାଟିବ?
କିଏ?
ଯଦି କପାଳ ଲେଖା ଆପଣ କାଟି ପାରିବେନି, ଭାଗ୍ୟରେ ଯାହା ଥିବ ଫଳିବ, ତାହେଲେ ଆପଣଙ୍କୁ ଲୋକ କାହିଁ ପୂଜା କରିବେ?
ହଁ, ପଳିବ। କାହିଁ ପୂଜା କରିବେ?
କାହିଁକି ପୂଜା କରିବେ
କାହିଁକି ପୂଜା କରିବେ?
ନା କପାଳ ଲେଖା କଟେ, ଲେଖିବାର ଶକ୍ତି ଯେ କପାଳ ଲେଖା ଯିଏ ଲେଖିଛି ସେଇ ଲିଭେଇ ପାରିବ।
ହଁ।
କିଏ କିଏ?
ନା ଆପଣ ଲେଖି ନାହାନ୍ତି? ନା ନା ନା, ତାହେଲେ ସେ କିଏ ଲେଖିଛି?
ତାହେଲେ କିଏ ସେ?
କିଏ?
ଆପଣ ତ ଜଗତ ଗୁରୁ ଜଗନ୍ନାଥ କୃଷ୍ଣ ବନ୍ଦେ ଜଗତ ଗୁରୁ, ଆପଣ ତ ସର୍ବଶ୍ରେଷ୍ଠ ବଡ ଠାକୁର।
ଆଜ୍ଞା।
ଆପଣଙ୍କ ଉପରେ ବଡ ଠାକୁର କିଏ?
କିଏ ସେ?
ନା ମୋ ଉପରେ ଦିଟା ବଡ ଠାକୁର ଅଛନ୍ତି।
ଦିଟା ବଡ଼ ଠାକୁର କିଏ ଅଛନ୍ତି?
ସମସ୍ତେ ଭାବିଲେ କୃଷ୍ଣଙ୍କ ଉପରେ ବଡ ଠାକୁର ତ ତାଙ୍କ ବଡ ଭାଇ ବଳରାମ ହେଇଥିବେ।
ନିଶ୍ଚୟ।
ବଳରାମ ତ ହେଇଥିବେ, ଆଉ କିଏ ଅଛନ୍ତି ବଡ଼ ଠାକୁର?
କୃଷ୍ଣ ହସିଲେ, କହିଲେ ନାଇଁ, ବଳରାମଙ୍କ ଠାରୁ ଆହୁରି ଦିଟା ବଡ ଠାକୁର ଅଛନ୍ତି।
ହଁ, ସେ ଦି ଜଣ ବଡ଼ ଠାକୁର କିଏ?
ନା ବଳରାମ ବଳଦେବତା ମହାଦେବ, ତାଙ୍କ ଉପରେ ବଡ ଦେବତା କିଏ?
ହଁ,
ଜାଣିବା।
ନା ମହାଦେବଙ୍କ ଠାରୁ ଆଉ ଦି ଜଣ ମହାଦେବ ଅଛନ୍ତି।
କିଏ କିଏ?
ତାହେଲେ ଆଉ ଦି ଜଣ ମହାଦେବ କିଏ?
ଭଗବାନ କୃଷ୍ଣ କହିଲେ ସେଇ କାଟି ପାରିବେ। ଠାକୁର ଅଭିରାମ ପରମ ଯାଏ କାଇଁ କାଟି କରୁଛୁ, ତାକୁ ବସେଇ ଦବ। ଇଆଡ଼େ ତ ପାଲା ହଉଛି, ସାଡ଼େ କଣ କରୁଛୁ?
ତାହେଲେ କଣ କରୁଛୁ?
ସେ କୁକୁରି ଖାଉଛି।
ହଁ, ଜଗତଗୁରୁ ଅଭିରାମ ପରମହଂସ କରମଳା ଠାକୁର ନନା କହିଲେ, ଲେଖିଲି ଭାଇ ଦାସ କପି ଯାହାର
କଣ କହିଲେ?
ପ୍ରାଣୀମାନଙ୍କ କପାଳରେ ଆୟ କେତେ, ବ୍ୟୟ କେତେ, ନିନ୍ଦା କେତେ, ପ୍ରଶଂସା କେତେ, କୋଉଦିନ ଉପାସେ, କୋଉଦିନ ଖାଇ ଖାଇକିରି ମରିବ, କୋଉଦିନ ଜନ୍ମ ହେଇଥାଏ, କୋଉଦିନ ମୃତ୍ୟୁବରଣ କରିବ, ଇଏ ଛଅଟା କଥା ଲେଖା ହେଇଯାଇଛି।
ହଁ ହଁ ହଁ।
ଆକୁ ଲେଖିଛି କିଏ?
କିଏ?
ଭଗବାନ କୃଷ୍ଣ। କହିଲେ ଏ ଦୁନିଆରେ ସବୁଠାରୁ ବଡ ଦେବାଦେବୀ ସେ,
ତାହେଲେ ବଡ ଦେବାଦେବୀ
ତାଙ୍କ ଉପରେ କୌଣସି ଦେବାଦେବୀ ଆଉ ବଡ ନାହାନ୍ତି। ସେ କିଏ?
ସେ ବିଲେଇ ଦେଖି ଡରି ଯାଇ।
କହିଲେ ପିତା ମାତା ଠାରୁ ବଡ ଦେବତା କେ, ଇଏ ସରଗ ରାଇଜେ ନାହିଁ, ସରଗ ରାଇଜେ। ଇଏ କବି କହିଲେ ଯଦି ଦେବତା ପିତା ମାତା ଠାରୁ ବଡ କେହି ନାହିଁ।
ହୁଁ, ବାପା ମା ଠାରୁ ବଡ କେହି ନାହିଁ,
କୃଷ୍ଣ କହିଥିଲେ ମା ପାଦ ଠାରୁ ଯଜ୍ଞ ବଡ ନୁହେଁ। ରାମ କହିଥିଲେ ବାପା ନିର୍ଦ୍ଦେଶ ଠାରୁ ସିଂହାସନ ଜଗତର ସମ୍ପତ୍ତି କେହି ନାହିଁ।
ସମ୍ପତ୍ତି କେହି ନାହିଁ ମାମା। ଆଜ୍ଞା।
ତାହେଲେ ଯଦି ପିତା ମାତା ହେଲେ ବଡ ଦେବତା, ଅର୍ଜୁନ ପଚାରିଲେ ଏ ପିତା ମାତାଙ୍କ ଦି ଜଣଙ୍କ ଭିତରୁ ବଡ କିଏ?
ହଁ,
ତାଙ୍କ ଭିତରୁ ବଡ କିଏ?
ତାହେଲେ ବାପା ବୋଧେ ବଡ ହେଇଥିବେ।
ଶାଶୁ ଶ୍ୱଶୁର।
ଠିଆ।
କହୁନାହାନ୍ତି ଆଜ୍ଞା। ଆଉ ବଡ।
ଯଦି ବାପା ହେଲେ ମଞ୍ଜି, ମା ହଉଛି ଗଛ।
ହଁ,
ବାପା ହେଲେ ପୁରୁଷ, ମା ହେଲା ପ୍ରକୃତି।
ପୁରୁଷ। ମା ହେଲା ପ୍ରକୃତି।
ବାପା ହେଲେ ବ୍ରହ୍ମବିନ୍ଦୁ ବୀର୍ଯ୍ୟ, ମା ହେଲେ ପ୍ରକୃତି ରସ ରଜ।
ହଁ,
ଏ ରଜ ବୀର୍ଯ୍ୟକୁ ମିଶାଇଲା, ରଜ ଜରାୟୁ ଜୀବ ସଞ୍ଚାରିଲା, ରଜ ବୀର୍ଯ୍ୟ ଭାଗ କଲା, ତେଣୁ କି ଭାଗବତ ହେଲା। ଶୁକ ପକ୍ଷୀ ଶୁଣୁଛି, ଶିବ ପାର୍ବତୀ କି କହିଥିଲେ ଗୁପ୍ତ ଭାଗବତ।
ଭାଗବତ କହିଲେ।
କହିଲେ ହେ ପାର୍ବତୀ, ଯାହାକୁ ବିଜ୍ଞାନ କହୁଛି ଶୁକ୍ରାଣୁ ଆଉ ଡିମାଣୁ, ବାପା ଶୁକ୍ରାଣୁ, ମାର ଡିମାଣୁ, ଏ ଦିଟା ଅଣୁ ମିଶିଗଲେ ଗୋଟେ ପରମାତ୍ମା, ଏ ଶରୀର ଗୋଟେ ବି ପରମାଣୁ।
ହଁ, ଜୀବାଣୁ।
ଆରେ ପରମାଣୁ ରେ ପରମାଣୁ।
ଆଜ୍ଞା ଆଜ୍ଞା ଆଜ୍ଞା।
ଇଏ ଭୂତାଣୁ ପରମାଣୁ କିଏ?
କିଏ?
ଭୂତାଣୁ ହଉଛି ଦେହ, ପରମାଣୁ ହଉଛି ଆତ୍ମା।
ଦେହ
ଆତ୍ମା।
ଆତ୍ମା।
ଭୂତଟା ଦେଖାଯାଉଛି, ପଞ୍ଚମହାଭୂତରୁ ତିନିଟା ଭୂତ ଦେଖାଯାଆନ୍ତି, ପୃଥିବୀ, ଆପ, ତେଜ, ବାୟୁ, ଆକାଶ।
ହଁ, ଆଜ୍ଞା।
ପଞ୍ଚଭୂତ ଘେନି ଦେହ ପ୍ରକାଶ। ପୃଥିବୀ ଦେଖାଯାଉଛି, ମାଟି ଦେଖାଯାଉଛି, ଦେଖାଯାଉନି କିଏ?
ଦେଖାଯାଉଛି, ଯାଉଛି। ତାହେଲେ କିଏ?
ଅଗ୍ନି ଦେଖାଯାଉଛି, ଦେଖାଯାଉନି ଆକାଶ ଆଉ ପବନ।
ଦେଖାଯାଉଛି। ଆକାଶ ଦେଖାଯାଉନି, ପବନ ଦେଖାଯାଉନି।
ତେଣୁ ବାପା କିଏ, ମା କିଏ? ବାପା ବାରେ ବାୟୁ, ପାରେ ପାଣି ବାପା, ମାରେ ମାଟି, ଆରେ ଆକାଶ ମା।
ବାପା। ଆଜ୍ଞା।
ଇଏ ଦି ଜଣଙ୍କର ସଂଯୋଗରୁ ସୃଷ୍ଟି ହେଲା ଜଗତ, ଜୀବ ଜଗତ।
ହଁ,
ତେବେ ଏ ଦି ଜଣଙ୍କଠୁ ବଡ କିଏ?
ମୁଁ ପରା ପ୍ରଥମରୁ କହିଛି ବାପା ବଡ।
ଗଛ ଆଗ ନା ମଞ୍ଜି ଆଗ?
ଆଗ ମଞ୍ଜି।
ହେଁ ସରୋଜ,
ମଞ୍ଜି। ସାର୍, ମଞ୍ଜି।
ଆଗ ମଞ୍ଜି। ମଞ୍ଜି କୋଉଠୁ ଆଣିଲୁ?
ଗଛରୁ ଆଇଲି।
କିଏ ଆଗ ହେଲା?
ଗଛ।
ଗଛ କୋଉଠୁ ଆଣିଲୁ?
ମଞ୍ଜିରୁ।
କିଏ ଆଗ ହେଲା?
ମୁଁ ପ୍ରଥମରୁ କହିଲି ମଞ୍ଜି ପରା ଆଗ।
ଆରେ ମଞ୍ଜି କୋଉଠୁ ଆଣିଲୁ?
ମଞ୍ଜି ବ୍ଲକରୁ ଆଇଲି।
କଣ କହିବ? ଆରେ ବ୍ଲକରେ ଚାଷୀମାନଙ୍କର ମଙ୍ଗଳ ପାଇଁ ସୁବିଧାରେ ମଞ୍ଜି ଯୋଗାଉଛନ୍ତି।
ହଁ,
ବ୍ଲକ ବାଲା ମଞ୍ଜି କୋଉଠୁ ଆଣିଲେ?
ଚାଷୀମାନଙ୍କ ଠାରୁ
କଲେକ୍ସନ କଲେ।
ଚାଷୀମାନଙ୍କ, କିଷାନ ମାନଙ୍କ।
ଆଜ୍ଞା।
ଆଚ୍ଛା, ଚାଷୀମାନେ ମଞ୍ଜି କୋଉଠୁ ଉତ୍ପାଦନ କଲେ?
ଗଛରୁ।
ଦିଆଗଲା।
ଗଛ।
ଗଛ କୋଉଠୁ ତିଆରି କଲେ?
ମଞ୍ଜିରୁ।
ଦିଆଗଲା।
ମଞ୍ଜି।
ମଞ୍ଜି କୋଉଠୁ ଆଣିଲୁ?
ଗଛରୁ।
ବାଡ଼ାନ୍ତୁ, ବାଡ଼ାନ୍ତୁ, ପେଲନ୍ତୁ ନାହିଁ।
ଏଇ ହଉଛି ଆଦି ଅନାଦି କାରଣ।
ଆଦି ଅନାଦି କାରଣ।
ଆଦି ହଉଛି ଆରମ୍ଭ, ଅନାଦି ହଉଛି ଯାହାର ଆରମ୍ଭ ନାହିଁ, ଶେଷ ନାହିଁ।
ଶେଷ ନାହିଁ।
ଦେହ ଦେହି ଯନ୍ତ୍ର ଯନ୍ତ୍ରୀର ଦିଶା।
ଆଜ୍ଞା ଆଜ୍ଞା।
ପାଲାବାଲା ଟିକେ ଶୁଣ।
ଶୁଣ।
ଆଉ ରାଜାରାଣୀ ମହାଭାରତ କିଏ ନ ଜାଣେ?
କିଏ ନ ଜାଣିଛି?
ଗାରେ ନାରେ ଭେଲେ ଭେଲେ, ଗାରେ ନାରେ ଭେଲେ ଭେଲେ।
ରହିଥା ରହିଥା, ମୋ ମା ମାନେ ଯେତେ ବସିଛ, ବାପା ବଡ ନା ମା ବଡ? ଆଗ ଆମକୁ କିଏ ଜନ୍ମ ଦେଇଛି?
ମା ଜନ୍ମ ଦେଇଛି।
ନା, ମୁଁ ପ୍ରଥମ ରାତିରେ କହିଥିଲି, ଆଗ ବାପାଠୁ ଜନ୍ମ ହେଲେ ତାପରେ ମାଠୁ।
ବାପା। ତାପରେ ମା ଠାରୁ ନା।
ସେ ସେପାଲା ବାଲାଙ୍କ ଭଳିଆ ମୁଁ ମାଠୁ ଜନ୍ମ କହିବିନି, କାରଣ ମା ପେଟରେ ଯୋଉ 6 ମାସର ଛୁଆଟା ଖେଳୁଛି ସେ କୋଉଠୁ ଆଇଲା?
ନାଇଁ ନାଇଁ ନାଇଁ।
ବାପାଠୁ ଆଇଲା।
ୟା ଦେହରେ ପିତାଠୁ ଜନ୍ମ, ଦ୍ୱିତୀୟ ମାତୃଗର୍ଭ ଧାମ। ସଭ୍ୟତାର ଇଞ୍ଚୁଡ଼ିଶାଳ କୂଳ ସରିଚୁଆ। ଏ ଗାଁରେ ସମାଜସେବୀ ଅଛନ୍ତି, ବଡ଼ ବଡ଼ ବ୍ୟବସାୟିକ ଅଛନ୍ତି, ବଡ଼ ବଡ଼ ରାଜନେତା ଅଛନ୍ତି, ଏ ବାପା ବଡ଼ ବଡ଼ ପ୍ରଶାସନିକ ଅଧିକାରୀ, ସଚିବ, କମିଶନର ଅଛନ୍ତି।
ଅଛନ୍ତି।
ମା ସୁନାମୁଖୀଙ୍କର ଠାକୁରାଣୀଙ୍କର ଆଶୀର୍ବାଦ।
ଆଶୀର୍ବାଦ।
ବିଜ୍ଞାନ ମଧ୍ୟ କହିଲା, ବୈଜ୍ଞାନିକ ପିଲାମାନେ କଣ ବୁଝିବେ, ଡାକ୍ତର କଣ କହିବ? ପୁଅ ହଉ କି ଝିଅ ହଉ, ପୁଅ ଝିଅ ହବା ପାଇଁ ଦାୟୀ ବାପା ନା ମା? ବାପା।
ଆରେ ବାପା କଣ ଦାୟୀ ପୁଅ ଝିଅ ପାଇଁ?
The indicated chromosome semen father.
Right, no objection, no complaint, no problem.
ପୁରୁଷ ପାଖରେ ଯୋଉ ଶୁକ୍ରାଣୁ, ସେଥିରେ XY ଦିଟା ଅଛି,
XY ଦିଟା ଅଛି।
ହେଲେ ନାରୀ ପାଖରେ ଗୋଟିଏ କେବଳ ଟପର।
ନାରୀ ପାଖରେ। ଆଜ୍ଞା ଆଜ୍ଞା।
ଯେତେ ଝିଅ ଜନ୍ମ ହେଇଛନ୍ତି, ଏଥିପାଇଁ ଦାୟୀ ପୁରୁଷ ଅଣ୍ଡିରା।
ହଁ, ପୁରୁଷ ଅଣ୍ଡିରା ଦାୟୀ।
ଚାରି ଯୁଗରେ ଆମ ପୁରାଣରେ ଚାରିଟା ପୁରୁଷ ପିଲା ଜନ୍ମ କରୁଛନ୍ତି।
ହଁ, ସାରେ ସାରେ, ଏମିତି ପାଲା କଲେ ଆମ ପଇସା କାଟିଦେବେ। ପଇସା ତ କାଟିଦେବେ। ଆଉ ଏଇଟା ପୁରୁଷ ପିଲା କଣ ଚାରି ଯୁଗରେ ଜନ୍ମ କରିଛନ୍ତି?
ଅଣ୍ଡିରା।
ଅଣ୍ଡିରା ପୁରୁଷ ଜନ୍ମ କରନ୍ତି।
ସତ୍ୟ ଯୁଗରେ ଗୋଟେ ଅଣ୍ଡିରା ପିଲା ଜନ୍ମ କରୁଛି।
ଏ ସାର୍, ତମ ପଇସା କାଟିଦେଲେ ଚଳିବ, ଆମେ ମରିଯିବୁ।
ତ୍ରେତୟାରେ ପୁରାଣ ଭିତରେ ଗୋଟେ ଅଣ୍ଡିରା ପିଲା ଜନ୍ମ କରୁଛି।
ଅଣ୍ଡିରା ପିଲା ଜନ୍ମ କରିଛି।
ହଁ, ଦ୍ୱାପରରେ ଗୋଟିଏ ଆଉ କଳିରେ ଗୋଟିଏ।
ହଁ। ସାର୍, ସତ୍ୟ ଯୁଗରେ ମୋ ଅଣ୍ଡିରା ପିଲା ପୁଅ ପିଲା ଜନ୍ମ କରିଛି।
ପୁରୁଷଠୁ ପିଲା ଜନ୍ମ ହେଇଛି।
କେମିତି ଜନ୍ମ ହେଇଛି?
ବହି
ବହି।
ବହି ହେଲା ଆପଣମାନଙ୍କର ମାର୍କଣ୍ଡେୟ ପୁରାଣ।
ମାର୍କଣ୍ଡେୟ ପୁରାଣ।
ସେ ପୁରାଣ କଣ କହେ? ସତ୍ୟ ଯୁଗରେ କିଏ?
ହଁ ହଁ ହଁ।
କିଏ?
କହିଲେ ବିଷ୍ଣୁ ନାଭି କମଳୁ ତ୍ରିଦେବ। ଯେତେବେଳେ କେହି ନଥିଲେ, ମହାଶୂନ୍ୟରୁ ପୂର୍ଣ୍ଣ ପୁରୁଷ ଆସିଲେ ବିଷ୍ଣୁ, ନିରାକାର ବିଷ୍ଣୁ ସାକାର ହେଲେ।
ହଁ।
ତାଙ୍କ ନାଭି ବ୍ରହ୍ମରୁ ଅନନ୍ତ ଶୟନରେ ଶୋଇଲା ବେଳେ କ୍ଷୀର ସାଗରରେ ମାରିଲେ, ତାଙ୍କ ନାଭି କମଳରୁ ତିନିଟା ପିଲା ଜନ୍ମ ହେଲେ, ବ୍ରହ୍ମା, ବିଷ୍ଣୁ, ଶିବ।
କ୍ଷୀରସାଗରରେ।
ବ୍ରହ୍ମା, ବିଷ୍ଣୁ, ଶିବ।
ଜଣେ ସୃଷ୍ଟିକର୍ତ୍ତା, ଜଣେ ପାଳନକର୍ତ୍ତା, ଜଣେ ସଂହାର।
ହଁ ଆଜ୍ଞା। ସଂହାର କର୍ତ୍ତା।
ଇଏ ପୁରୁଷୋତ୍ତମ ଜଗନ୍ନାଥ ଅଣ୍ଡିରା ପୁରୁଷ ଠାରୁ ଜନ୍ମ ହେଲେ।
ପୁରୁଷ ଠାରୁ ଜନ୍ମ ସତ୍ୟରେ।
ତ୍ରେତୟାରେ
ଆରେ ତେତରେ କିଏ ଦେଖେ?
ହେଲେ ମାତା ବିହୀନେ ଧାତା ଠାରୁ ସେ ମାନ୍ଧାତା ବୋଲି ସୂର୍ଯ୍ୟ ବଂଶରେ ସେ ହେଲେ ମାନ୍ଧାତା ରାଜା।
ତ୍ରେତୟା ଗଲା, ଦ୍ୱାପରରେ ଗୋଟିଏ ପୁରୁଷ ପୁଅ ଜନ୍ମ କଲା।
ଦ୍ୱାପର ଯୁଗରେ କିଏ?
ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଆମ ପୁରାଣ ଭିତରେ କିଭଳି ଫିଲୋସଫି ଅଛି। ଦ୍ୱାପର ଯୁଗରେ ସେ କିଏ?
ଦ୍ୱାପର ଯୁଗରେ କିଏ?
କହିଲେ ଅଣ୍ଡିରା ପୁଅ